ବୋଲନ୍ତି ରାମଚନ୍ଦ୍ର ଆରେ ଶାନୁଜ। ଡକା ବିପ୍ରଗଣ, ଡକା ବିପ୍ରଗଣ, ମୋ ପାର୍ଶ୍ୱ ଆଜରେ ଆରେ ଶାନୁଜ। ଏହା ଶୁଣିଣ ରାମ ହରଷ ହେଲେ। ଦୁଃଖୀ ଜନଙ୍କ କଥା, ଦୁଃଖୀ ଜନଙ୍କ କଥା ବୁଝିବେ ଭଲେ, ବୁଝିବେ ଭଲେ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକତ ପାଇଁ ଚିତ୍ତେ, ଭକତ ପାଇଁ ଚିତ୍ତେ, ଏହି ଜୀବନ ଚିତ୍ତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ରୂପେ, ଯେ ଯାହା ରୂପେ, ହେବେ ଭୂଷଣ ଯେ, ହେବେ ଭୂଷଣ।
ଶୁଣି ବୀର ବାହନ ଗଲେ। ବ୍ରାହ୍ମଣ ଗଣ ଦ୍ୱାରୁ, ବ୍ରାହ୍ମଣ ଗଣ ଦ୍ୱାରୁ, ଯହୁଁ ଡାକିଲେ ଯେ, ସେହି ଡାକିଲେ।
ଧ୍ୱନି କରି ସର୍ବେ ସେଠାରେ ମିଳିଲେ। ଅଭିଷେକ ଦେଖି ମନେ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍ଗେ ଥିଲେ ବୀର ହନୁମାନ। ଦିଅ ଦିଅ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା।
ଭାଇନା କଣ ହେଲା? ଆଣ ତାଠୁ। ହଇ କେ କକେଇ, ତମେ ତ ଭାରି ଚାଲାକ ଅଛ।
ଭାଇନା, ଟିକେ ଶୁଣୁନ। ନାତିଆ, ଭିତରେ
ହଁ।
କଦଳୀ ଆଣେ।
ହଁ,
କଣ ପାଇଛୁ?
ତମେ କଣ ପାଇଛ ଆଗ ଦେଖ।
ଦେଖିବୁ? ମୁଁ ଗୋଟେ କଦଳୀ ପାଇଛି।
କଦଳୀ?
ହଁ, ଦେଶୀ ନୁହଁ କି ବନ୍ତଳୀ ନୁହଁ, ଖାଲି କାଠିଆ କଦଳୀ।
ଏଟା ଘରକୁ ନେଇଯା।
କାଠିଆ କଦଳୀ।
କଦଳୀ।
ଖାଲି ଧରିବୁ, ଛଡ଼େଇବୁ, ପାଟିରେ ପୁରେଇବୁ।
ପୁରା ପୁରା।
ଏ ଭାଇନା, ତୋର ମନ ତ ଭାଗ ହେଇଗଲା।
କରେଣ୍ଟ ମାରିଦବ।
ପଳେଇବା।
ପଳେଇବା।
ପଳେଇ।
ହଁ।
ହଁ।
ନାତିଆ, କାଠିଆ କଦଳୀ ଭାଇନା ଖାଇଛି, କହୁଛି ପଳେଇବ।
ଆମେ କଣ ଖାଇବା?
ତମେ କଣ ଖାଇବ?
କଣ ଖାଇବୁ?
ଆରେ ମୁଁ ଖାଇଲେ ତ ପେଟକୁ ଯିବ ନାହିଁ।
ହଁ।
ତାହେଲେ ମାଇକିନାଟା ମୋର କଣ ହବ ନାହିଁ?
ଅଜା, ତୋ ମାଇକିନାକୁ ମୁଁ ନେବି।
ଓ। ମୋ ମାଇକିନାକୁ ତୁ ନବୁ?
ହଁ ଅଜା।
ଆଉ ତାହେଲେ ତୋ ମାଇକିନାକୁ କୋଉ ଦେଖିଦେବ? ପିଲା ପିଲା କଣ ବାପା, ବୁଢା ଲୋକ ଗୋଡରେ ରଡ ପଡି।
ଆଉ ତମେ ଅଜା ଏଇ କଥା ଗୁରା କଣ କହୁଛ?
ଆଉ କୋଉ କଥା କହିବି? ଖାଲି କାଠିଆ କଦଳୀ ପାଟିରେ ପୁରା।
ନାତି ଓ ଖାଲି ବୁହାଇ ଦେଲାଣି।
ଅଜା, ଯାଉନି।
ଯିବ ଯିବ।
ଯାଉନି ଅଜା।
ଭଲ କିରି ପୁରା।
ଢୋକି ଢୋକି ଦେ, ଢୋକି ଢୋକି ଦେ, ଢୋକି ଢୋକି ଦେ।
କାଟୁଛି, ଆଉ କାଟିବନି। ଯା ଯା, ଯିବାରେ ବାବା, ଯିବା।
ଅଜା ପଳେଇଲା।